ଜଗନ୍ନାଥ ସାଙ୍ଗମାନେ, ଆଜି ପୁଣି ଚାଲିଲେ ଖେଳତେ ଗୋଟେ ନୂଆ ଜାଗା। ମଣ୍ଟୁ ଭାଇ ଏବେ ଆସିକି ମୋତେ ଜଷ୍ଟ ନେଲା। ଏବେ ଯିବା ଏକାଥର ଖେଳତେ ଚମ୍ପାଝର। ଚମ୍ପାଝର ପହଞ୍ଚିକି ଦେଖାଉଛୁ କିଏ କିଏ ସେଠି ଆସିଛନ୍ତି ସବୁ ଛୁଆ। ଆମେ ଏଇଠୁ ଏବେ ପରିଲରୁ ଯିବୁ। ଆଜି ତ ଓଡ଼ିଶା ବନ୍ଦ, ତାପରେ ବି ଦେଖିବା ସେଇଠି କିଏ ଅଟକା ଅଟକି ନ କରୁ। ଭଗବାନଙ୍କୁ ଡାକୁଛି ନ ଅଟକାନ୍ତୁ କି, ନହେଲେ ଲେଟ୍ ହେଇଯିବ ପହଞ୍ଚତେ ପହଞ୍ଚତେ ପଡ଼ିଆ। ଆସିକି ପହଞ୍ଚିଗଲା ଫାଇନାଲି। ମୋତେ ନେଇକି ଯିବ ତାଙ୍କ କ୍ଲବ୍ ପାଖରେ। ଚା ହୁର୍ସି, ହଁ, ଏକାଥରେ ଯିବା ହୁର୍ସିଆ ତାଙ୍କ କ୍ଲବ୍ ପାଖକୁ, ସେଇଠୁ ଯିବା ବାହାରିକି। ବାନି ବିଚରା ଆସିକି ଏଇଠି ଦିନ 11ଟାରୁ ଠିଆ ହେଲାଣି, ସରିବ।
ଘଣ୍ଟେ।
ତୁ ଏତେ ସମୟ କାହିଁ ଠିଆ ହେଇଥିଲୁ? ତୁ ତ ଆସିଥାନ୍ତୁ ଟିକେ ଲେଟ୍ କରିକି ଆସିଥାନ୍ତୁ।
ସ୍ପିରିଟ୍।
ଖେଳ ସ୍ପିଡ୍, ଆମ ଖେଳ ତ ସେଇଠି ଦିନ 1 ବେଳେ। ତୁ ଏତେ ଜଲ୍ଦି ଆସିକି କିସ କରୁଛୁ?
ଆସିଛି ଆଉ ସାଙ୍ଗ ଜଣେ ଅଛି ବୋଲି
ଓହୋ, ହଉ, ଠିକ୍ ଅଛି। ତୁ ଖରାପ ପିଲାଟା। ଏବେ ଯିବା ଚାଲି ଚାଲି ମଣ୍ଟୁ ଭାଇ ପାଖକୁ। ମଣ୍ଟୁ ଭାଇ, ଚଷମାଟା, ମୋ ଚଷମାଟା କାହିଁ ନେଇଯାଇଛୁ ତୁ? ତୁ ତୋ ଚଷମାଟା ମୋତେ ଦେଇକି ମୋ ଚଷମାଟା ନେଇଯାଇଛୁ, ତା ଠିକ୍ କରୁଛୁ ନା?
ଏଟା ତୋ ଚଷମା?
ଆଉ ନୁହେଁ ନା?
ଦେଖିଛୁ ନା ତୋ ଜୀବନର 100 ଟଙ୍କା ଚଷମା ଥରେ ଖଣ୍ଡେ?
ଏଇଟା କେତେ ଟଙ୍କା ଦାମ ଚଷମାଟା ମୋର?
100 ଟଙ୍କା।
290 ଟଙ୍କା।
ଭାଇ, ଟେମ୍ପର ଯିବା।
ଘାଟି ରାସ୍ତା ପହଞ୍ଚିଗଲେ।
ହିର୍ କୋଉ କିଛି
ଏଇଟା ବହୁତ ବଡ଼ ଘାଟିଟା। ଏଇଟା ପହଞ୍ଚିଗଲେ ଏ ଘାଟି। ଏଇଟା ଗୋଟେ ଶରତ ଘାଟି, ସବୁଠୁ ଡେଞ୍ଜର ଘାଟିଟା ଏଇଟା।
ଘାଟି ମଧ୍ୟରେ ଅଛନ୍ତି ମା, ଆମେ ଦର୍ଶନ କରି ଯିବା।
ଏଇ ଘାଟିଟା ରାତିରୁ ଆସିଲେ ବଡ଼ ଡର ଲାଗେ। ଏଇ ଘାଟିଟାର ବହୁତ ଥର ଆସିଛି ମୁଁ, ଅନେକ ଥର ଆସିଛି ଘାଟିଟାର, 100 ଥର ଖଣ୍ଡେ ଆସି ସାରିଲିଣି ଘାଟିଟାର। ଏଇ ଘାଟିଟାର ହାତୀ, ବାଘ, ଭାଲୁ କିଛି ବାହାରେ ନା ବାହାରେନି ଭାଇ? ହାତୀ, ବାଘ, ଭାଲୁ ବାହାରେ? ହୁର୍ସି ଗୋଟେ ବ୍ଲଗର ଆଉ ମଣ୍ଟୁ।
ସାଙ୍ଗର ଆଜି
ଦି ଜଣ ବ୍ଲଗ କରିବା।
ସାଙ୍ଗର ଆଜି ବ୍ଲଗ ଜୁଡ଼ା ଜୁଡ଼ି।
ଦେଖାଯାଉ କାହାର କେତେ ଭ୍ୟୁ ଯାଉଛି ଦେଖିବା।
ନା, ତୁମେ ଅଲ୍ ଓଡ଼ିଶା ଷ୍ଟାର।
ନା, ମୋର ଅଲ୍ ଓଡ଼ିଶା ଷ୍ଟାର।
ସେ କିନ୍ତୁ ଦେଖ, ୟୁଟ୍ୟୁବରେ ଦେଖେଇଦେଲା ପୁରା ଭ୍ୟୁ ଦିଆ।
ତାର ଖାଲି ଦେଖେଇବ 4K view.
ଗୋଟେ ପବ୍ଲିକ ଫିଗର।
ପୋଷ୍ଟର ହୁଏ।
ପୋଷ୍ଟର ଆସିଲାକୁ।
ଚାଲନ୍ତୁ, ପଡ଼ିଆ ଆଉ ରହିଲା ଅଳ୍ପ ବାଟ, 10-15 କିଲୋମିଟର ରହିଲା।
ଠାକୁରଙ୍କ ପାଖକୁ ଯାଇକି ଏକାଥରକ ଦେଖାଉଛୁ ମୁଁ ଭିଡ଼ିଓଟା। ବହୁତ ମାଙ୍କଡ଼ ଏଇଠି ହେଲା, ସବୁ ମାଙ୍କଡ଼ ଏଇଠି ଦେଖିପାରୁଥିବେ କେତେ ମାଙ୍କଡ଼ ଏଇଠି।
ହଁ।
ଖି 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 ଖି।
ଘାଟିର ଯାଉଛେ, ଘାଟିର।
ମାଙ୍କଡ଼ଟା କେମିତି ଆମକୁ ଅନେଇଛି। ଜୟ ହନୁମାନ।
ଆଉ ଗୋଟେ ଧାଇଁକି ଆଇଲାଣି, ଆଉ ଯୋଉ ଖାଇବା ନେଇକି ତୋର ଲେଜ୍ ଆଣିଥିଲୁ, କାଟା ଖାଇଦେଲି ନା।
ଆଉ ଗୋଟେ ମାଙ୍କଡ଼ ଦେଖିକି ଆସୁଛୁ। ନା, ନାହିଁ।
ଦେଇଥାନ୍ତା ଖାଇତେ।
ଆରେ ଆରେ ରେ, ଇରି ବାବା, ଇରି ବାବା। ଏକାଥରକରେ ରୁଣ୍ଡ, ବହୁତ ମାଙ୍କଡ଼, ପ୍ରବଳ ମାଙ୍କଡ଼।
ଚାଲ ଚାଲ ଚାଲ।
ଗୋଟେ ନେଇ ଆସିଥିଲେ ହେଇଥାନ୍ତା କିଛି ଗୋଟେ ବିସ୍କୁଟ।
ଏଇଟା
ସେଠି ଛିଡ଼ା ହବ, ଛିଡ଼ା।
ଏଇଠି ପୁରା ଅରିଜିନାଲ। ଏଇଠି ଠାକୁର ଆସନ୍ତି। ଏଇଠି ଯିଏ ବି ଆସେ ପୂଜା କରିକି ଯାଏ ଏଇଠି ନିହାତି। ଏଇଠି ଅଟକିବା, ଅଟକିକି ପୂଜା କରିକି ଟିକେ ଯିବା, ଠାକୁରଙ୍କୁ ଜୁହାରିକି ଏଇଠୁ ଯିବା। ସବୁ ଏବେ ଓହ୍ଲେଇବେ, ଆମେ ବି ଟିକେ ଓହ୍ଲେଇ ପଡ଼ିବା। ରାବାଡ଼ା ଓହ୍ଲେଇ ପାରୁନି, ରାବାଡ଼ାକୁ ଟିକେ ସାହାଯ୍ୟ କରିଦେବା। ସେ ଜୁହାରିକି ପଳେଇଲା, ମୁଁ ବି ଟିକେ ଜୁହାରି ଆସେ। ସୀତୁକୁ ଦେଖନ୍ତୁ କେମିତି ନମ କରୁଛୁ ସେ। ଆମର ବ୍ଲଗ୍ କରିବା ଆରମ୍ଭ କରିଦେଇଛି ମଣ୍ଟୁ ଭାଇ। ସିଏ ବି ଗୋଟେ ବ୍ଲଗର ହେଇଗଲାଣି ଏଇଥରକା।
ମୁଁ
ତୁ ଏକ ନମ୍ବର ବ୍ଲଗର। ଏକାଥରେ ପଡ଼ିଆ ପହଞ୍ଚିକି ଖେଳିବା କାହା ସହିତ ଗୋଟେ ଅଛି। ଯଦି ଜିତିଲେ, ସୁହାନୀ ତ ଜିତିଯାଇଛି, ସୁହାନୀ ସହିତ ପଡ଼ିବ ଆମର କ୍ୱାର୍ଟର। ଏଇଠି ଗଲେ ସତ୍ୟ ଆଉ ଇଏ ଭବାନୀ ଦି ଜଣ ଆସିକି ଯାଉ ଆମ ପାଖକୁ ପହଞ୍ଚେଇଛନ୍ତି ଦି ଜଣ ଯାକ। ଏବେ ଓହ୍ଲେଇ ପଡ଼ିବା, ଓହ୍ଲେଇ ପଡ଼ିକି ଡାଇରେକ୍ଟ ପଳେଇବା। ଅନ୍ୟ କାମ କରୁଛୁ, ମାଙ୍କଡ଼ ଗୁଡ଼ାକୁ ଖାଇ ଦେଉଛୁ। ବାକି ସୀତୁ ବାକି ବିସ୍କୁଟ କିଣିକି ଆଣିଥିଲା, ଖାବେ ଗୋଟେ।
ବା ଖାଇଲାଣି, ଢେର ଜବର ଖାଇଲାଣି।
ଖାଉଛି।
ଇଏ ଖାଇ ଚାଲିଛି ହାତ ପାଟ ବା, ତାଙ୍କୁ ବି ଦେ, କେତେ ଖାଇବୁ ତୁ?
ହଁ, ଖାଇଦେଲେ ମାଙ୍କଡ଼ ଗୁଡ଼ାକ, ପଳା।
ଅଟକିକି ହୁର୍ସେଇକି ସେ କରୁଛୁ। ଦେଖନ୍ତୁ, କୁଳି ବିଛଉଛୁ। ଝିଅ ଜନ୍ମ ହେବାର ଥିଲା, ଭୁଲ ପୁଅ ଜନ୍ମ ହେଇଛି।
ଖାଲି ଖଟା କୋଳି ହଁ ଛେଳି ଖାଇ ଦଉଛନ୍ତି। ଗାଁରେ ପଡିଲାକୁ ଛେଳି ଖାଇ ବା ପଡିଲାକୁ ଛେଳି ଖାଇ ଦଉଛନ୍ତି ଭାଇ।
ଯାହା କରୁଛୁ କର, 10 12ଟା ନେଇକି ଆଇବୁ।
କାଟିଗଲା, କୁଟି ଦେଲାଣି।
ମୁଁ ଏବେ ହାରିବି ନାହିଁ।
ଏବେ ସିତୁ ଗଲା। ହଁ, ହୁର୍ସେଇ ଗୋଟେ ଡାଇରେକ୍ଟ ବିଛେଇଲା ଏବେ ଡାଇରେକ୍ଟ।
ଦେ ଦେ, ହେଇଗଲା।
ବିଛେଇଲା।
ପାତଲାଟା ହାଇ ଉପରେ ଅଛି।
ହାଇ ହାଇ, ଛେଳି ଏଇ ଦେ ଦେ, ଏଇ ଦେଖାଇ ଦେଇଛି।
ଏତିକି ଏତିକି ବିଛା, ତୁ ପଳେଇ ଆସନ୍ତୁ। ତୁ ଯାଉନୁ, କୁଳିଟା ବିଛେଇଦେ।
ମୋର ତାଙ୍କର ଲକ୍ଷ୍ୟ ନାହିଁ ରେ।
ଲକ୍ଷ୍ୟ ନାହିଁ? ତୋର ଲକ୍ଷ୍ୟ ସବୁ ଅଲଗା ଆଡ଼େ।
ମୋ ଲକ୍ଷ୍ୟ ଅଲଗା ଆଡ଼େ।
କାହିଁକି?
ଜାଣିଛି ତ ମୋ ଲକ୍ଷ୍ୟ କିସ ଆଉ।
ହଉ ଛାଡ଼। ସିତୁ, କେତେ ପିସ୍ ବିଛେଇକି ଆଇଲୁ? କଞ୍ଚା ଗୁଡ଼ା। ହୁର୍ସେ, ପଳେୟା।
ବಡ କିଏ ଗୋଟେ ଖାଇ ଦେଇଛି ବା।
ବେକାର ହେଇଗଲେ ଆମେ ଆଜି। ସବୁ ବର୍ଷ ଏଠି ଜିତେ ଚମ୍ପାଝରରେ, ବାକି ଏଇ ବର୍ଷ ଆମେ ହାରିଯାଇଛୁ। ହାରିକି ଡିପ୍ରେସନକୁ ପଳେଇଛି ମୁଁ। ହାରିଗଲୁ, ନିରାଶ କରିଦେଲି ମୁଁ, ଆଉ ଭବାନୀ ବି ନିରାଶ କରିଦେଲା।
ନା, ମୁଁ ଭଲ କ୍ୟାଚ୍ ବୋଲିଂ କରିଛି।
ବାକି ଚାମୁଣ୍ଡା ୱିକେଟ୍ ନେଇଛି, ଯେହେତୁ ତାର ମାଣିକଚାନ୍ଦ ୱିକେଟ୍ ନେଇଛି ତ କିଛି କହିହେବନି। ବାକି କାଲି ତିନି ପିସ୍ ଛକା ଖାଇଛି ସିଏ ମେଣ୍ଡି ସାହି ପାଖରୁ।
ଗୋଟେ ହାତରେ।
ଗୋଟେ ହାତରେ ଦୁଇଟା ଛକା ଖାଇଛି। ଆଉ ରାବାଡ଼ାଙ୍କର ଆଜି ଗୋଟେ ଟେରିଫିକ୍ ଇନିଂସ। ମୁଁ ଚମକିଗନି, ରାବାଡ଼ା ବି ଏମିତି ମାରିପାରନ୍ତି। ତୁ ରାବାଡ଼ା ଏତେ କଡ଼ା ଖେଳୁ ନା? ହେଁ?
ଏ ବିଷୟରେ କିଛି କହ।
କହ ଗୋଟେ, କିଛି ଗୋଟେ କହ। ଏତେ କଡ଼ା ମାରିଲୁ ଯେ କହ ନା। ତୁ ଭଲ ମାରିଲୁ, ପଳେଇବା। ଆଜି ତ ଆମେ ହାରିଗଲେ ଚମ୍ପାଝରରେ, ତ ଟିକେ ନିରାଶ କରିଦେଲି ମୁଁ, ଖେଳି ପାରିଲିନି। ଫାଷ୍ଟ ବଲ୍ରେ ଆଉଟ୍ ହେଇଗଲି ମୁଁ, ମଣ୍ଟୁ ଭାଇ ବି ଆଉଟ୍ ହେଇଗଲା। ଆମେ ଦୁଇ ଜଣ ଭଲ ଭଲ ବ୍ୟାଟ୍ସମ୍ୟାନ୍ ଆଉଟ୍ ହେଇଗଲୁ 0-0ରେ। ଆଉ କେହି ଭଲ ଛୁଆ ବି ଏତେ ଆସିନଥିଲେ ଆମର। ହୁର୍ସେଇ ଟିକେ ଭଲ ଖେଳିଲା, ଆଉ ରାବାଡ଼ା ଆଉ ଜ୍ୟୋତି ଭାଇ ତିନି ଜଣ ଟିକେ ଭଲ ଖେଳିଲେ। ଆମେ କେହି ମାରିପାରିଲୁନି, ସେଥିପାଇଁ ଅଳ୍ପ ରନ୍ ହେଲା, ସେଥିପାଇଁ ହାରିଗଲୁ। ତ ଖେଳର ହାର ଜିତ ଅଛି। ନେକ୍ସଟ ଟୁର୍ଣ୍ଣାମେଣ୍ଟଟା କେମିତି ଜିତିବା ଟ୍ରାଏ କରିବି ମୁଁ। ତ ରହିଲି, ଭିଡ଼ିଓଟା ଏଇଠି ଏଣ୍ଡ କରୁଛୁ। ଗୁଡ଼୍ ନାଇଟ୍, ଟାଟା ସମସ୍ତଙ୍କୁ। କାଲି ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ।